ନିର୍ବାଚନ ପାଇଁ ବିଜେପିର ବଡ଼ ସଜବାଜ। ଦିଲ୍ଲୀରେ ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆରମ୍ଭ ହେଉଛି। ବୈଠକରେ ନିର୍ବାଚନ ନେଇ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ପ୍ରମୁଖ ବିଜେପି ନେତାଙ୍କୁ ନିର୍ବାଚନ ଟାସ୍କ ଦେବେ। ରାଷ୍ଟ୍ରୀୟ ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିବେଶନକୁ ସମ୍ବୋଧିତ କରିବେ। ସମସ୍ତ ନେତାଙ୍କୁ ନିର୍ବାଚନ ଜିତିବାର ମନ୍ତ୍ର ଦେବେ। ବିଜେପି ଓ ଆରଏସ୍ଏସ୍ର ବରିଷ୍ଠ ନେତା ଓ ସଂଗଠକମାନେ ନେତାଙ୍କୁ ମାର୍ଗଦର୍ଶନ କରାଇବେ। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ଯୋଗଦେବାକୁ ଓଡ଼ିଶାରୁ 288 ଜଣ ବିଜେପି ନେତା ଦିଲ୍ଲୀ ଯାଇଛନ୍ତି। ବିଜେପିର ଜାତୀୟ ଓ ରାଜ୍ୟର ପଦାଧିକାରୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ, ପୂର୍ବତନ ସାଂସଦ ଓ ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଛନ୍ତି।
ଯେହେତୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଏଇ 2024 ମସିହାରେ, ତାକୁ ଆଉ ଟିକେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ସମସ୍ତଙ୍କୁ ଏଥିରେ ନିର୍ବାଚନରେ କିଭଳି ଭାବରେ ସଂଗଠନକୁ ଦୃଢ଼ କରିବା ଏବଂ ଭାରତବର୍ଷର ନେତୃତ୍ୱ ଯେହେତୁ ଆଜି ଭାରତୀୟ ଜନତା ପାର୍ଟି ନେଉଛି, ଅନେକ ରାଜ୍ୟର ନେତୃତ୍ୱ ନେଉଛି, ତାକୁ ଆଧାର କରି ଏ ରାଷ୍ଟ୍ରୀୟ ଅଧିବେଶନର ସାଙ୍ଗଠନିକ ଗୁରୁତ୍ୱର ମହତ୍ତ୍ୱ ବହୁତ ଅଛି। ଏବଂ ତା ସହିତ ମଧ୍ୟ ସମସ୍ତ ଯେଉଁ ଡେଲିଗେଟ୍ସ ଭାରତୀୟ ଜନତା ପାର୍ଟିର ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠି ଟ୍ରେନିଂ ପ୍ରାପ୍ତ ହେଇ ଏବଂ ଗୁରୁମନ୍ତ୍ର ପାଇଁ ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନରେ ଭାଗ ନେଇପାରିବେ ଏବଂ ଭାରତବର୍ଷକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାଧ୍ୟମରେ ଯଶସ୍ୱୀ କରାଇବା ପାଇଁ ସେମାନେ ସଂକଳ୍ପ ନେଇକି ଯିବେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀରେ ବିଜେପିର ପାଠଶାଳା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିବେ ଏବଂ ଆଗାମୀ ନିର୍ବାଚନ ପାଇଁ ଏଥିରେ ଖସଡ଼ା ପ୍ରସ୍ତୁତ କରାଯିବ।
देखिए ଦୀପ୍ତି, ଠିକ କଥା ଆପଣ କହିଲେ। ପାଠଶାଳା ନିର୍ବାଚନ ପୂର୍ବରୁ, ପରୀକ୍ଷା ପୂର୍ବରୁ ପାଠଶାଳା। ଅଲ୍ ଓଭର ଇଣ୍ଡିଆରୁ ଭାରତୀୟ ଜନତା ପାର୍ଟିର ସଂଗଠନରେ ସହିତ ଯୋଡ଼ି ହୋଇଥିବା ଲୋକମାନେ, ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, କାଉନସିଲର ହୁଅନ୍ତୁ ବା ପଦାଧିକାରୀ ହୁଅନ୍ତୁ, ସେମାନେ ସମସ୍ତେ ଦିଲ୍ଲୀ ଆସିଛନ୍ତି। ପ୍ରଗତି ମଇଦାନର ଭାରତ ମଣ୍ଡପରେ ନିଶ୍ଚିତ ଭାବରେ ପାଠଶାଳା ଅନୁଷ୍ଠିତ ହେବ। ଏଥିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ଆସିବେ। ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ, ଲୋକମାନଙ୍କ ପାଖକୁ ଆହୁରି କେମିତି ପହଞ୍ଚାଯିବ, ଅଧିକରୁ ଅଧିକ ସଂଖ୍ୟକ ସିଟ୍ କେମିତି ଜିତିବେ, ସେ ବିଧାନସଭା ନିର୍ବାଚନ ହଉ ବା ଲୋକସଭା ନିର୍ବାଚନ ହଉ। ତ ଏଇଭଳିଆ ଗୋଟେ 2 ଦିନିଆ ପାଠଶାଳା, 2 ଦିନିଆ ଗୋଟେ ତାଲିମ ଶିବିର ଆମେ କହିପାରିବା। ଓଡ଼ିଶାରୁ ନିଶ୍ଚିତ ଭାବରେ 288 ଜଣ ଏଠାରେ ଆସି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, କାଉନସିଲର ଅଛନ୍ତି, ପଦାଧିକାରୀ ଅଛନ୍ତି, ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ସେମାନେ ସମସ୍ତେ ଯିବେ। କ'ଣ ଜେପି ନଡ୍ଡା ତାଙ୍କୁ 2024 ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ରହିବ ପ୍ରଧାନମନ୍ତ୍ରୀଙ୍କଠୁ ଶୁଣିବେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଦେଶ ନେବେ, ଉପଦେଶ ନେବେ ଏବଂ ନିଶ୍ଚିତ ଭାବରେ କେମିତି ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ ସେମାନେ କରିବେ ବୁଥ ସ୍ତରରେ, ସେଇ ଦୃଷ୍ଟିରୁ ଏଇ ଯେଉଁ 2 ଦିନିଆ ତାଲିମ ଶିବିର, ପାଠଶାଳା ଆପଣ କହିପାରନ୍ତି ବା ବର୍ଦ୍ଧିତ କାର୍ଯ୍ୟକାରିଣୀର ଯେଉଁ ବୈଠକ, 10,000ରୁ ଉର୍ଦ୍ଧ୍ୱ ଯେଉଁଥିରେ ଯୋଗ ଦେଉଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଆଗାମୀ ବିଧାନସଭା ବା ଲୋକସଭା ନିର୍ବାଚନକୁ ଦେଖିବା, ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। କିଛି ବର୍ତ୍ତମାନ ଅନଲାଇନ ରେଜିଷ୍ଟ୍ରେସନ ଚାଲିଛି, କିଛି ନେତାମାନେ ପହଞ୍ଚି ସାରିଲେଣି ଭାରତ ମଣ୍ଡପରେ ଏବଂ ତାପରେ ନିଶ୍ଚିତ ଭାବରେ ଫଟୋଚିତ୍ରର ପ୍ରଦର୍ଶନୀ ହେବ ଏବଂ ସରକାରଙ୍କର ଯେଉଁ ଉପଲବ୍ଧି ଅଛି ତା ଉପରେ ଗୋଟେ ପ୍ରଦର୍ଶନୀ ଅଛି ଏବଂ ତାପରେ ଦିନ ଗୋଟାକ ପରେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକାରିଣୀର ବୈଠକ ଆରମ୍ଭ ହେବ। ଜେପି ନଡ୍ଡା ସେଥିରେ ପ୍ରଥମେ ଭାଷଣ ଦେବେ ଏବଂ ତାପରେ ଅଲଗା ଅଲଗା ନେତାମାନେ ସେମାନେ ତାଙ୍କର ଭାଷଣ ଦେବେ ଭାରତୀୟ ଜନତା ପାର୍ଟିର। ଏବଂ ଯେମିତି ଆପଣ କହିଲେ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣ ରଖିବେ, ନିଜର କାର୍ଯ୍ୟକର୍ତ୍ତା, ନିଜର ନେତାମାନଙ୍କୁ।
ଯେ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ହେଭିୱେଟ୍ ନେତା, ସେମାନେ ଓଡ଼ିଶା ଆସିଛନ୍ତି ବିଗତ ଦିନରେ ଏବଂ ବିଶେଷ କରି ଓଡ଼ିଶାରେ କିଭଳି ଭାବରେ ନିର୍ବାଚନରେ ଭଲ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରିବ, ତାର ଗୁରୁମନ୍ତ୍ର ଗୋଟେ ପ୍ରକାରର ଯେଉଁମାନେ ଯାଇଛନ୍ତି ରାଜ୍ୟରୁ ସେମାନେ ପାଇବେ।
ଯେମିତି ଦୀପ୍ତି ଆପଣ କହିଲେ, ଆମର ମନମୋହନ ସାମଲ ହୁଅନ୍ତୁ, ରାଜ୍ୟର ଯିଏ ଅଧ୍ୟକ୍ଷ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ଅଲଗା କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସବୁ ଏମ୍ଏଲ୍ଏ ମାନେ ଆସିଛନ୍ତି ଏବଂ ଯେଉଁମାନେ ସଦସ୍ୟ ଏଇ ବର୍ଦ୍ଧିତ କାର୍ଯ୍ୟକାରିଣୀର କମିଟିରେ ସେମାନେ ଆସିଛନ୍ତି। କିଛି ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି, ସେମାନଙ୍କର ସମସ୍ତଙ୍କର କହିବା କଥା ଗୋଟିଏ କଥା ଯେ ଆମେ କେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ଆସନରେ ବସେଇବୁ ଏବଂ ତୃତୀୟ ଥର ପାଇଁ ଆମେ ଭାରତୀୟ ଜନତା ପାର୍ଟି ଇତିହାସ ରଚିବ, ସେଇ ଦୃଷ୍ଟିରୁ ସମସ୍ତେ ବଦ୍ଧପରିକର ହେଇ ଆସିଛନ୍ତି। ଆଦେଶ ନେବେ, ଉପଦେଶ ନେବେ ଏବଂ ନିର୍ଦ୍ଦେଶ ନେଇ ସେମାନେ ଯାଇ ବୁଥ ଲେଭେଲରେ, କାରଣ ନିର୍ବାଚନ ଆଉ କମ ଦିନ ରହିଲା, ସେ ଦୃଷ୍ଟିରୁ।
ବିଲକୁଲ କିଭଳି ଭାବରେ ଗୁରୁମନ୍ତ୍ର ପାଉଛନ୍ତି, କ'ଣ ସବୁ ଖସଡ଼ା ପ୍ରସ୍ତୁତ ହେଉଛି ଆଗାମୀ ନିର୍ବାଚନରେ ଯେଉଁଗୁଡ଼ାକୁ ସେମାନେ କାମରେ ଲଗେଇ ପାରିବେ, ତା ଉପରେ ନିହାତି ଭାବରେ ଫୋକସ୍ ରହିବ, ନଜର ବି ରହିବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।